କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ନିହାତି ଜାଣିଥିବେ, ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିସ୍ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ତାଙ୍କର ଅସୁସ୍ଥତା ଖବର ସାରା ଓଡ଼ିଶାର କଳାପ୍ରେମୀ ଲୋକଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। ସମସ୍ତେ ଭଗବାନଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ଗତ କିଛି ଦିନ ହେଲା ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ। ପ୍ରଥମରୁ ସେ ଏହି କଥା ଜାଣିପାରିନଥିଲେ। ଶରୀର ଭିତରେ ରୋଗଟି ତାର କାୟା ବିସ୍ତାର କରି ଚାଲିଥିଲା, କିନ୍ତୁ ସେ ଜାଣିପାରିନଥିଲେ। ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଡାକ୍ତରଙ୍କ ପରାମର୍ଶ ନେବା ବେଳକୁ ରୋଗଟି ତାର ଚରମ ସୀମାରେ ପହଞ୍ଚି ସାରିଲାଣି। ତେଣୁ ଏହାପରେ ଆଉ ଯକୃତକୁ ସୁସ୍ଥ ସମ୍ଭବ ହେବନି, ଆଉ ତୁରନ୍ତ ଯକୃତ ରୋପଣ କଲେ ହିଁ ଜୀବନ ବଞ୍ଚାଇବାକୁ ଏକମାତ୍ର ଉପାୟ ବୋଲି ଡାକ୍ତର ସିଧାସଳଖ କହିଦେଇଛନ୍ତି। ପିଣ୍ଟୁ ନନ୍ଦଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ବର୍ତ୍ତମାନ ପିଣ୍ଟୁ ନନ୍ଦକୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏକ ଖବର ଆସି ପହଞ୍ଚିଛି, ଯାହାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପିଣ୍ଟୁ ନନ୍ଦଙ୍କର ଲିଭର ପ୍ରତ୍ୟାରୋପଣ ପାଇଁ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଦରକାର ହେବ। ସେଥିପାଇଁ ଅନେକ କଳାକାର ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପିଣ୍ଟୁ ନନ୍ଦଙ୍କର ଲିଭର ଏବଂ ବ୍ଲଡ଼ ଗ୍ରୁପକୁ ମ୍ୟାଚ୍ କଲା ଭଳି କୌଣସି ଲିଭର ମିଳୁନାହିଁ। ଏହା ମିଳିବା ପରେ ପିଣ୍ଟୁ ନନ୍ଦଙ୍କର ଲିଭର ପ୍ରତ୍ୟାରୋପଣ ହେବ। ତେବେ ପିଣ୍ଟୁ ନନ୍ଦଙ୍କ ଏହି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ତାଙ୍କୁ ଭଲ ପାଉଥିବା କଳାକାର ଏବଂ ଦର୍ଶକମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପିଣ୍ଟୁ ନନ୍ଦ ପୁଣି ହସିବେ, ପୁଣି ଉଠି ରୋଲ୍ କରିବେ ବୋଲି ଅନେକ ପ୍ରଶଂସକ ମତ ଦେଇଛନ୍ତି।